ଡାଲମିଆ ସିମେଣ୍ଟ ତରଫରୁ ମଧୁମେହ ଓ ଚକ୍ଷୁ ପରୀକ୍ଷା ଶିବିର। ଡାଲମିଆ ସିମେଣ୍ଟ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ଦ୍ୱାରା ଖେରାମୁତା ଗ୍ରାମରେ ଏକ ମଧୁମେହ ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 86 ଜଣ ମଧୁମେହ ଓ ଚକ୍ଷୁ ପରୀକ୍ଷା କରାଇଥିଲେ। ପରୀକ୍ଷାରେ 5 ଜଣ ଲୋକ ମଧୁମେହ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ କମ୍ପାନୀ ଦ୍ୱାରା ପରିଚାଳିତ ଲାଞ୍ଜିବେନ୍ନା ଚିକିତ୍ସାଳୟରେ ଡାକ୍ତରଙ୍କ ପରାମର୍ଶ ନେଇ ମଧୁମେହ ରୋଗର ଔଷଧ ସେବନ କରିବା ପାଇଁ କୁହାଯାଇଥିଲା। ଚକ୍ଷୁ ପରୀକ୍ଷା କରାଇଥିବା ରୋଗୀଙ୍କ ମଧ୍ୟରୁ 6 ଜଣ ରୋଗୀଙ୍କ ମୋତିଆବିନ୍ଦୁ ସମସ୍ୟା ଥିବାରୁ ସେମାନଙ୍କୁ ବିନା ମୂଲ୍ୟରେ ଅସ୍ତ୍ରୋପଚାର ନିମନ୍ତେ ଡାଲମିଆ ଏଲ୍ଭିପିଆଇ ଚକ୍ଷୁ କେନ୍ଦ୍ର ପଠାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ଖେରାମୁତା ଗ୍ରାମର ବୟୋଜ୍ୟେଷ୍ଠ ବୃଦ୍ଧା ବିର୍ସୋ ଲାକ୍ରା ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ମିଳିତ ଭାବେ ଉଦ୍ଘାଟନ କରିଥିଲା ବେଳେ ଏହି ଗ୍ରାମର ସଞ୍ଜୟ ଲାକ୍ରା, ରାଜେଶ ମାଝୀ, ପଟେଲ ଲାକ୍ରା, ଅଜିତ ବାରୱା, ନବୀନ ମାଝୀ, ବିଶାଳ ସାହୁ, ଆଶିଷ ସାହୁ, ଅବିନାଶ ସାହୁ, ରାହୁଲ ସାହୁ, ମୁକେଶ ସାହୁ, ଶିବକୁମାର ସାହୁ, କାର୍ତ୍ତିକ ସାହୁ ଏବଂ ଖେରାମୁତା ଗ୍ରାମର କିଶୋରୀ ବାଳିକା ସଂଘର ସଭ୍ୟମାନେ ଉପସ୍ଥିତ ରହି ଏହି ସ୍ୱାସ୍ଥ୍ୟ ଶିବିରକୁ ସଫଳ କରାଇବାରେ ସହଯୋଗ କରିଥିଲେ। ଡାଲମିଆ ସିମେଣ୍ଟ ରାଜଗାଙ୍ଗପୁର ସିଏସ୍ଆର୍ ବିଭାଗର ବରିଷ୍ଠ ପ୍ରବନ୍ଧକ ତପନ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିରଟି ଆୟୋଜନ କରାଯାଇଥିଲା ବେଳେ ସିଏସ୍ଆର୍ ବିଭାଗର ଅଫିସର ସୁଜାତା ଦାସ, ଶୋଭାରାଣୀ ମହାନ୍ତି, ସୋନିଆ ଡୁଙ୍ଗଡୁଙ୍ଗ, ଏଲ୍ଭିପିଆଇ ଚକ୍ଷୁ ଚିକିତ୍ସା କେନ୍ଦ୍ରର ପ୍ରଭୁଦତ୍ତ ନାୟକ, ଆକସ୍ମି ନାୟକ ଏବଂ ଲାଞ୍ଜିବେନ୍ନା ଚିକିତ୍ସାଳୟର ପ୍ରଦୀପ୍ତ କିଶୋର ମହାନ୍ତି ସହଯୋଗ କରିଥିଲେ।